ମତେ ତ ସେଇଆ ଲାଗୁଛି। ଚାଲ, ଦେଖିବାକୁ ଯିବା, ଚାଲ ଆ, ଯିବା।
ମଉସା, ମଉସା, କ'ଣ ହେଲା? ଆସ, ଗଛ ଛାଇକି ଆସ, ଆସ। ସେ ମନ୍ଦିର ଭିତରେ ବସି ପଡ଼ିବ। ଆସ, ଆସ, ଜଲ୍ଦି ଆସ। ମଉସା, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ସନିଆକି ଡାକିକି ସାଙ୍ଗେ ସାଙ୍ଗେ ଆସୁଛି। ଶନି, ଶନି, ତମ ବାପା ତଳେ ପଡ଼ିଗଲେ, ଶୀଘ୍ର ଆସ। ହଉ, ଚାଲ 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 ଚାଲ।
ମନ୍ଦିର, ଏଇ ମନ୍ଦିରରେ ଅଛି।
ବାବା, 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 ତମକୁ ବାରମ୍ବାର ମନା କରିଛି, ତମେ ଖରା ତରାରେ କୁଆଡ଼େ ଯିବନି। କାହିଁ ଯାଉଥିଲ? ମୁଣ୍ଡ ବୁଲେଇ ଦେଲା ନା। ପାଣି ଫାଣି ଟିକେ ଆଣ, ପାଣି ଆଣ, ଜଲ୍ଦି ଟିକେ ପାଣି ଆଣିରେ।
ନିଅ ନିଅ।
ବାବା, ଟିକେ ପାଣି ପିଇଦେଲା। ତମକୁ ବାରମ୍ବାର ମନା କଲା ସତ୍ତ୍ୱେ ତମେ କାହିଁ ଏମିତି ଅମାନିଆ ହୁଅ କହିଲ?
ଆରେ ସନିଆ, ତୁ ତ ଆସିଲୁ, ଶିବାକୁ ଟିକେ ସାଙ୍ଗେ ନେଇଗଲୁ।
ଶିବା କ'ଣ ଘରେ ଅଛି ନା କ'ଣ?
ଚାଲ, ମଉସାଙ୍କ ହସ୍ପିଟାଲ ନେଇଯିବା। ନାଇଁ ରେ, ମତେ କୁଆଡ଼େ ନିଅ ନା, ମୁଁ ଆଉ ବଞ୍ଚିବିନି। ବାପା, ତମେ ଜମା ବ୍ୟସ୍ତ ହୁଅ ନା, ଆମେ ତମକୁ ହସ୍ପିଟାଲ ନେଇଯିବୁ, କିଛି ହବନି, ତମେ ଆରାମସେ ଏବେ ଯିବ। ମୁଁ ବୋଧେ ମୋ ଶିବାଟାକୁ ଆଉ ଦେଖିପାରିବିନି। ଅଶୁଭ କଥା ଗୁଡ଼ା କାହିଁ ପାଟିରେ ଧରୁଛ କହିଲ? ମୋ ଶିବାଟାକୁ ମଣିଷ ପରି ମଣିଷ କରିବୁ। ସିଏ ଯଦି ଚାକିରି ଖଣ୍ଡେ କଲା, ତାହେଲେ ତୋର ଦୁଃଖ କଷ୍ଟ ସବୁ ସରିଯିବ ରେ ବାପା, ସବୁ ସରିଯିବ। ମତେ କଥା ଦେ, ମତେ କଥା ଦେ ରେ ବାପା, ମତେ ତୁ କଥା ଦେ, କଥା ଦେ। ବାବା, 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 ବାବା। ଭାଇ, ବାପା ଯିବାର ମାସେ ହେଲାଣି, ତୁ କଣ ବାପାଙ୍କ କଥା ସବୁବେଳେ ମନେ ପକେଇ ଏମିତି କାନ୍ଦୁଥିବୁ ନା କଣ? ଦେଖିଲୁ ତୋ ଅବସ୍ଥା କଣ ହେଲାଣି, ତୁ ପୁରା ଝଡ଼ି ଗଲୁଣୁ।
ନାଇଁ ରେ ଶିବା, ତୁ ବହୁତ ଛୋଟ, ତୁ ଏସବୁ କଥାରେ ମୁଣ୍ଡ ପୁରାନା। ମୁଁ ବାପାଙ୍କୁ ପୁରା କଥା ଦେଇଛି, ତ ପାଠ ପଢ଼େଇ ବଡ଼ ମଣିଷ କରିବି। ତୁ ଏସବୁ କଥାରେ କାହିଁ ମୁଣ୍ଡ ପୁରଉଛୁ?
ହେଲେ ଭାଇ।
ଏ ନାହିଁ, ଗୋଟାଏ କଥା, ବାପା ଯାହା କହିଛନ୍ତି ସେଇ କଥା ହବ। ତୁ ପାଠ ପଢ଼ିବୁ, ବଡ଼ ମଣିଷ ହବୁ। ତୋ ଲକ୍ଷ୍ୟ କେବଳ ପାଠ ପଢ଼ିବୁ, ବଡ଼ ମଣିଷ ହବୁ। ମତେ କଥା ଦେ।
ହଉ, ଠିକ ଅଛି, ମୁଁ କଥା ଦେଲି ଯେ, କିନ୍ତୁ।
ପୁଣି କିନ୍ତୁ ପୁଣି କ'ଣ? ଜାଣିଛୁ, ଘରର ଯଦି ମଝି ଖୁଣ୍ଟ ଭାଙ୍ଗିଯାଏ, ତାହେଲେ ସେ ଘରକୁ ସମସ୍ତେ କୁହନ୍ତି ଭଙ୍ଗା ଘର। ଠିକ୍ ସେହିପରି ମୁଁ ଭଙ୍ଗା ଘର ପରି ଭାଙ୍ଗି ପଡ଼ିଛି ରେ।
ଭାଇ, ହେଲେ ଭାଇ, ମୁଁ କାଲି ଭୁବନେଶ୍ୱର ଯାଉଛି, ଆଉ ସେ ଭୁବନେଶ୍ୱର ଘରୋଇ କମ୍ପାନୀ ଗୋଟିଏ ଖୋଲା ହେଇଛି, ମୁଁ ସେଇଠି ସୁପରଭାଇଜର ଚାକିରି କରିବି। କିନ୍ତୁ ଭୁବନେଶ୍ୱର ଯିବାକୁ ହେଲେ ମୋ ପାଖରେ କିଛି ଖର୍ଚ୍ଚ ଫର୍ଚ୍ଚ କି ପଇସା ନାହିଁ, ଆଉ ତୁ ଯଦି ଦେଇଥାନ୍ତୁ ତାହେଲେ।
ତୁ ପଇସା ପାଇଁ ଜମା ବ୍ୟସ୍ତ ହବନି, ମୁଁ ତାର ବ୍ୟବସ୍ଥା କରିଦେବି। ତୁ ତୋର କାମରେ ମନ ଲଗେଇବା କଥା ମନ ଲଗା।
ହଉ ଭାଇ, ମୁଁ ଟିକେ ଆସୁଛି।
ହଁ, ମୁଁ ବାପାଙ୍କୁ କଥା ଦେଇଛି, ଶିବାକୁ ମଣିଷ ପରି ମଣିଷଟିଏ କରିବି। ସେଥିପାଇଁ ଯଦି ମୋ ଜୀବନ ଦେବାକୁ ପଡ଼େ, ମୁଁ ଟିକେ ବି ପଛେଇବିନି। ମୁଁ ଯାଇ ଦେଖେ ପଇସା।
ଏଇ, ଏ ମାସରେ ବଟି କେତେ ଆଦା ହେଲା ବେ? ବାବୁ ଭାଇ, 10 ଲକ୍ଷରୁ ଅଧିକା ହବ।
ବାବାଇ, ସେ ସନିଆଟା ଆମ କଥା ଜମା ଶୁଣୁନି, ଖାଲି ଦିନ ପରେ ଦିନ ଗଡ଼େଇ ଚାଲିଛି।
ଭାଇ, ତା ସାନ ଭାଇ ଯୋଉ ଆମଠାରୁ 15 ଲକ୍ଷ ଟଙ୍କା ନେଇନଥିଲା, ସେ ଟୋଟାଲି ଫୋନ ରିସିଭ କରୁନି ନା ପଇସା ଦେବାର ନାଁ ବି ଧରୁନି। ଏ ଶନିଆର ଚାପ୍ଟରଟା କ୍ଲୋଜ କରିଦବା, ତାପରେ ତା ସାନ ଭାଇ କଥା ବୁଝିବା। ଚାଲ ବେ।
ବାବୁ ଭାଇ, ଆପଣ?
ଆବେ, ମୁଁ ଏଠି ସମ୍ପର୍କ ଯୋଡ଼ିବାକୁ ଆସିନି। ମୋ ପଇସା ଦବୁ ନା ତ ଘର ଛାଡ଼ିବୁ?
ନାଇଁ ବାବୁ ଭାଇ, ମୋତେ କିଛି ଦିନ ସମୟ ଦିଅ, ମୁଁ ପଇସା ଆପଣଙ୍କର ସବୁ ସୁଝିଦେବି। ଆମ ଶିବାଟା ପରା 4 ମାସ ହେଲା ପଇସା ଦେଉନାହିଁ।
ନାଇଁ, ସିଏ ଆଉ ଦବ ନାହିଁ। ସେ ତ ସହରୀ ଟୋକିଙ୍କ ପାଖରେ କୃଷ୍ଣ ସାଜିଛି, କୃଷ୍ଣ। ଆଉ ସବୁ ଖବର ଏ ବାବୁ ଭାଇ ପାଖରେ।
ନାଇଁ ବାବୁ ଭାଇ, ମୋ ଶିବାଟା ସେମିତି ନୁହଁ, ସେ ବହୁତ ଭଲ। ତାପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେ ଏମିତି କେବେ କରିପାରିବନି, ତା ଭାଇକି କେବେ ଧୋକା ଦେଇପାରିବନି।
ବିଶ୍ୱାସ? ପୁଣି ତା ଉପରେ ତୋର ବିଶ୍ୱାସ? ତୋ ଭାଇ ଆସିଗଲେ ତୁ ଆପେ ବୁଝିଯିବୁ। ଏଇ, ତୋ ଭାଇ ଯୋଉ ଆମ ସାଙ୍ଗରେ ବିଶ୍ୱାସଘାତକ କରିଛି, ତାର ମୁଁ ପ୍ରତିଶୋଧ ନେବି।
ନାଇଁ ବାବୁ ଭାଇ, ସେ ଛୋଟ ପିଲାଟା।
ହେଇ, ତୁ ନକ ନକ ମତେ ଛୁଇଁଦେଲୁ।
ନାଇଁ, ମୋର ଭୁଲ ହେଇଯାଇଛି।
ଏଇ ଚାଲ ଭାଇ।
ସେମାନେ ଜମା ଭଲ ମଣିଷ ନୁହଁ। ଏମାନେ ଏମିତି କ'ଣ କହୁଛନ୍ତି ମୋ ଶିବା ବିଷୟରେ? ମୋ ଶିବା ଏମିତି କ'ଣ କରିଦେଇଛି?
ବାବୁ ଭାଇ, କାଲି ସେ ଶନିବାର ସାନ ଭାଇଟା ଭୁବନେଶ୍ୱରରୁ ଫେରୁଛି।
ହେ, ଏ ଘରେ ପହଞ୍ଚିବା ଆଗରୁ ତା ଚାପ୍ଟରଟା କ୍ଲୋଜ କରିଦବ।
ଠିକ ଅଛି।
ତାକୁ ସେ ଅଧା ବାଟରେ ଖଲାସ କରିଦବ, ଯାକି ସେ ଘରେ ପହଞ୍ଚି ପାରିବନି।
ତମମାନେ କିଏ? ଏଇ, ମୋ ବାଟରୁ ସାଇଡ୍ ହୁଅ, ନହେଲେ ତମମାନଙ୍କୁ ନିଆଁ ଫାଡ଼ି ଦେବି। କହୁଛି ଯାଅ, ଆବେ ଯାଅ। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼ି ଦିଅ। ଭାଇ, ଭାଇ, ଏମାନେ ମତେ ମାରିଦେବେ। ଭାଇ, ଭାଇ, ମତେ ବଞ୍ଚା ଭାଇ, ଭାଇ। ଓଇ। ୟା। ୟା।
ଉଠ ଶିବା, ଉଠ, ଉଠ, ତୋର କିଛି ହେଇନି, ଉଠ ଶିବା, ଉଠ।